ଫାଉଡ଼ାଟା ନେଉଥିବେ।
ହଁ, ଯାଉଛି, ସବୁ ନେଇକି ଯାଉଛି, ମୋଟା ହବ।
ଖଡ଼ ଖଡ଼ ନଡ଼ିଆ ଖଡ଼ ଖଡ଼ ହେଇ ଶୁଖିଯାଇଛି। ନଡ଼ିଆ କେଉଁ ଗଛରେ? ବଡ଼ ଡେଙ୍ଗରେ?
ନଡ଼ିଆ ଗଛରେ।
ଆଁ?
ନଡ଼ିଆ ଗଛରେ।
ନଡ଼ିଆ ଗଛରେ ନଡ଼ିଆ ଶୁଖିନଥାନ୍ତା, ଆଉ କ'ଣ ଆମ୍ବ ପଣସ ଶୁଖିଥାନ୍ତା ବୋଧେ।
ଆଉ ପଚାରୁଛୁ କୋଉ ଗଛରେ?
ମାନେ ଯୋଉ ଯୋଉ ତିନିଟା ଗଛ ଅଛି, ସେ ଗଛ ଭିତରୁ କୋଉ ଗଛଟାରେ? ଡେଙ୍ଗ ଗଛରେ କି ପେଣ୍ଠା ଗଛରେ?
ଗଲେ ସିନା ଜାଣିବୁ କୋଉ ଗଛରେ।
ଉଁ?
ଏଇଠି କହିଦେବି।
ଗଲେ ସିନା ଜାଣିବୁ କୋଉ ଗଛରେ।
ଏଇଠି କହିଦେବି ଆଉ ପେଣ୍ଠା ଗଛରେ। ପେଣ୍ଠା ଗଛ ଚାରିଟା ଅଛି।
କୋଉ ପେଣ୍ଠା ଜାଣିବା ଦରକାର।
ଚୋପା ଛଡ଼େଇବାକୁ ପଡ଼ିବ ପୁଣି।
କୋଉ ପେଣ୍ଠା ବୋଲି ମେନସନ୍ ଅଛି।
ହଁ, ଚାଲ ଚାଲ, ମୁଁ ଯାଉଛି, ଚାଲ। ତ ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଶୁଣୁଛନ୍ତି ବାଡ଼ି କାମ ହେଉଛି, ବାଡ଼ି କାମ ହେଉଛି। ହେଇ ଯାଉଛନ୍ତି ସକାଳୁ ବାଡ଼ି କାମ କରିବାକୁ, ଆସୁଛନ୍ତି 2ଟା 3ଟା ବେଳକୁ, ଖାଇବା ଡେରି ହେଇଯାଉଛି। ମୁଁ ସେଦିନ ରେଙ୍ଗେ ରେଙ୍ଗେରେ ହେଉଥିଲି। ତ ଚାଲନ୍ତୁ ଯିବା, ଦେଖିବା ବାଡ଼ି କ'ଣ କାମ ହେଉଛି, କେଉଁ ବାଡ଼ି କ'ଣ, କେତେ ବାଡ଼ି ବଗିଚା ଅଛି ଆମର, କ'ଣ ହେଇଛି, ସବୁ ଜିନିଷ ଆପଣମାନଙ୍କୁ ଆଜି ଦେଖେଇଦେବି। ତ ମୁଁ ଯାଉଛି ବାଡ଼ିକି। ଏଇଠୁ କହିଦେଉଛି ଯେ ଆମର ଯେଉଁ ବାଡ଼ି ଅଛି, ଆମର ଦୁଇ ଖଣ୍ଡ ବାଡ଼ି ଅଛି। ଦାଦା ଘର ଆମର ସବୁ ତ ଏକାଠି ଥିଲୁ, ଏବେ ତ ଆଉ ଏକାଠି ନାହୁଁ, ଅଲଗା ଅଲଗା ହେଇଯାଇଛୁ। ତ ସେ ଅଲଗା ଅଲଗା ହେବା ପରେ ତାଙ୍କର ଖଣ୍ଡେ ବାଡ଼ି, ଆମର ଖଣ୍ଡେ ବାଡ଼ି। ତ ସେପଟେ ତାଙ୍କ ବାଡ଼ି ଖଣ୍ଡକ ଅଛି, ଏପଟେ ଆମର ଖଣ୍ଡେ ବାଡ଼ି ଅଛି। ତ ଏଇ ବାଡ଼ି ଜଙ୍ଗଲ ହେଇକି ପଡ଼ିଛି। ଆମ ଶ୍ୱଶୁର ଥିଲାବେଳେ ସେ ବାଡ଼ିରେ କରିଦେଇଥିଲେ, କଦଳୀ ଗଛ ଲଗେଇଥିଲେ। ମୋ ପୁଅ ଆଉ ବୁଢ଼ା ସଫାସଫି କରିଦେଇଥିଲେ। ନାତିକି ଭିଡ଼ିଓ ଟାରିକି ନେଇକି କଦଳୀ ଗଛ ଲଗେଇବା ଲଗେଇଥିଲେ। ପୁଅ ଥିଲାବେଳେ ଯାହା ଯେମିତି କଦଳୀ ହୁଏ, ତାକୁ ସବୁ ବିକା କିଣା କରିକିରି ସେ ଟୋକା ଖର୍ଚ୍ଚ ବାର୍ଚ୍ଚ କରେ। ଆମେ କିଛି କହୁନୁ, ହଁ ତୁ ତୋର ଯାହା ତୋ ଆବଶ୍ୟକ, ତୋ ଜେଜେ ଲଗେଇଛନ୍ତି ତୋ ପାଇଁ, ଆଉ ତୁ ଖର୍ଚ୍ଚ ବାର୍ଚ୍ଚ କରେ, ସେ କରେ। ତ ସିଏ ଗଲା, ଜେଜେ ଗଲା ପରେ ଆଉ ଯେଉଁ ବାଡ଼ି କେହି ସଫା କଲେନି, ଜଙ୍ଗଲ ମଙ୍ଗଲ ହେଇକି ପଡ଼ିଛି। ଇଏ ତ ଖାଲି ପାଇପ୍ କାମ କରିବେ, କିଛି ଆଉ ସଫାସଫି କରିବେନି। ତ ଏମିତି ହେଇକିରି ପୁଅ ବି ଚଗଲା ବଗଲା ହେଲା, ସିଏ ବି ସେ କାମ କିଛି କଲାନି। ନ କରିବାରୁ ବାଡ଼ି ଜଙ୍ଗଲ ହେଇକି ପଡ଼ିଥିଲା। ଏବେ ୟାଙ୍କର ମନ ଲାଗିଛି ବାଡ଼ି କାମ କରିବି, ବାଡ଼ି ସବୁ ସଫା କରିବି। ଦାଦା ଆମର କେଟେ କେଟେ ହେଲେ, କହିଲେ ସେ ବାଡ଼ିଟା ଜଙ୍ଗଲ ହେଇକି ପଡ଼ିଛି, ଘରେ ବସୁଛୁ ଯେତେବେଳେ କାମ ନାହିଁ, ଯାଇକି ସେ ବାଡ଼ି କାମ ଟିକେ କରିଦେଲେ ହୁଅନ୍ତାନି? ସେ ସଫାସଫି କରି ତା ଦେହରେ ଯଦି କଦଳୀ ଫଦଳୀ ଲଗାନ୍ତ, କଦଳୀ ପେଣ୍ଡାଟେ ପଡ଼ିଲେ ତୁମ 200 ହେଲା କି 500 ହେଲା, ତୁମେ ଖର୍ଚ୍ଚ କରିବନି, ଘର ଖର୍ଚ୍ଚ ଚଳିବନି? କହିଲାରୁ ଦାଦା ଇଏ ଯାଇକିରି ଏବେ ବାଡ଼ି କାମ 7-8 ଦିନ ହେଲା ବାଡ଼ି କାମ କରୁଛନ୍ତି। ତ ବାଡ଼ି କାମ କେତେ କ'ଣ କରିଛନ୍ତି ଦେଖିବା। ଏବେ ତ ଶରଣ ବୋଲିକା ମୁଁ ତାଙ୍କୁ ମନା କରିଦେଇଥିଲି, 2 ଦିନ ହେଲା କାମ କରିନାହାନ୍ତି। ଆଗରୁ ବାଡ଼ି କାମ ସବୁ ଯାହା ଯେମିତି କରୁଥିଲେ। ଦେଖିବା ବାଡ଼ିରେ କେଉଁଠି ନଡ଼ିଆ ଶୁଖିଛି, ତୋଳିବେ ବୋଲି କହୁଥିଲେ। ହେଟେ ପୁଣି ବାଟ କରିଦେଇଛ, ବାଟଟା ବନ୍ଦ ହେଇଯିବ।
ସେଠି ବାଟ ହବ।
ୟା ଭିତରେ କି ଆନ୍ଧ୍ରା ପିମ୍ପୁଡ଼ି କିଅ ଏ ମୂଳରେ ଠିଆ କରିଦେଉନାହାନ୍ତି। ଏ ପଣସ ଗଛଟା ବିକି ଦଉନା ଥିବ। କେଉଁ ଗଛରେ କହୁଥିଲ ନଡ଼ିଆ? ଏଇ ବର୍ଷ ପୋଲାଙ୍ଗ ହେବ ଆମ ଗଛରେ। ବାଡ଼ କରିଦିଅ ଭଲକିରି ନିବୁଜ କରି, କେହି ଆଉ ପଶିକି ନେଇପାରିବେନି। ସବୁ ପଶିକି ନେଇକିରି ଛିନଛତ୍ର କରୁଛନ୍ତି। ଏ ତ କିଆ ତମେ ଏକା ଏକା ଆଣିଛ? ଆଁ, ଏ ଆମରି ପୋଲାଙ୍ଗ ସବୁ ନେଇଯାଉଛନ୍ତି ବାଡ଼ିରେ ପଶିକିରି। ବାଡ଼ ହବ, ଆଉ ଏ ବର୍ଷ କେହି ନେଇପାରିବେନି। ମୁଁ ବାଡ଼ କରିଦେବି ମିଶିକି। ହଁ, ମୁଁ ତ ସବୁ କେଞ୍ଚି ପକେଇବି। ଆଉ କେଉଁ ଗଛରେ ନଡ଼ିଆ ଶୁଖୁଛି କହୁଥିଲ?
ଠିକ୍ ଅଛି, ଶୁଖୁଛି।
କେତେଟା? ଦୁଇଟା। ଗୋଟେ ଦୁଇଟା ନଡ଼ିଆ। ଆଉ କୋଉଠି? ଏପଟେ ଗୋଟେ, ସେପଟେ ଗୋଟେ। ଆଉ ଅଛି କି? ଦେଖାଯାଉନି ମୋତେ।
ଆଉ ଏ ଗଛରେ ଶୁଖିଲା ନଡ଼ିଆ ନାହିଁ। ଏକ, ଦୁଇ, ଡେଙ୍ଗଟାରେ ଲଙ୍ଘା ସବୁ ନଡ଼ିଆ ଶୁଖିକି ଝଡୁଛି, କିଏ ନେଉଛି। ଆଉ ତିନି, ସେଠି ଗୋଟେ ଅଛି ତା ଭିତରେ, ଚାରି, ଆଉ ଗୋଟେ କୋଉଠି ପାଖୁନା। କଦଳୀ ଗଛଟା ଅଛି। ସେଇଟା ଶାଢ଼ୀ ମୋଡ଼ି ହେଇଯାଇଛି ନଡ଼ିଆ ଗଛଟା ଆମ୍ବ ଗଛ ଭିତରକୁ। ଆମ୍ବ ଗଛ ଫଳିଯିବ ବା ଆଉ 2-4 ମାସ ସଫାସୁତୁରା ହେଇଗଲେ, ଛାଇ ହେଇ ନ ହେଇଥିଲେ ସେ ଫଳନ୍ତାଣି ନୁହଁ। ଭଲ ମିଠା ଆମ୍ବ ବୋଉ ସବୁ ବାଛି ବାଛିକି ଲଗେଇଛନ୍ତି। ବାପା ଥିଲେ ବୋଲି କଦଳୀ ଗଛ ସବୁ ଲଗେଇଥିଲେ। କଦଳୀ ଗଛ ସବୁ ଯଦି ବାଗେଇ ବାଗେଇ କରିଦିଅନ୍ତ, ପେଣ୍ଡେ ପେଣ୍ଡେ କଦଳୀ ପଡ଼ିଲେ ହାଟରେ ବିକି ଦିଅନ୍ତ କଦଳୀ, ପରିବା ପତ୍ର ନେଇକି ଆସନ୍ତ, ହାଟ ଖର୍ଚ୍ଚ ଚଳନ୍ତା। କହିଲେ ରାଗିଯିବେ। ଏଠି ଗୋଟେ କଦଳୀ ପେଣ୍ଡା ପକେଇଛି। ଅଜବ। ତ ଗୋଟେ ଗଛରେ 5-6ଟା ଖଣ୍ଡେ ନଡ଼ିଆ ଶୁଖିଯାଇଛି, ସେ ବଡ଼ ବଡ଼ ନଡ଼ିଆ। ତ ଆଗକୁ ତ ଆମ ଘରେ ତ ଦେଖୁଥିବେ କେତେ ନଡ଼ିଆ ମାନେ ଖର୍ଚ୍ଚ ହେଉଛି। ଏଇଟା ଗହ୍ମା ପୂର୍ଣ୍ଣମୀ ପୂର୍ବର ଭିଡ଼ିଓ। ତ ଗହ୍ମା ପୂର୍ଣ୍ଣମୀ କି ପୁଳାଏ ନଡ଼ିଆ ଦରକାର, ପିଠା ହେବ, ଆଉ ଝିଅ ଘରକୁ ଦିଆହେବ ନଡ଼ିଆ, ପୁଅ ପାଖକୁ ନଡ଼ିଆ 2ଟା ନେଇକି ଯିବେ ବୋଲି ଭାବିଛନ୍ତି। ଯେଉଁ ନଡ଼ିଆ ଚାଉଳ ସଉଦାପତ୍ର କରିକି ବହୁତ ଦିନ ହେଲା ଯାଇନାହାନ୍ତି, ଯିବେ। ତ କହିଲେ ନଡ଼ିଆ ଶୁଖିଛି, ଝଡ଼ିଗଲେ କିଏ ନେଇଯିବ, ଆମେ ଯିବା ତୋଳିବାକୁ। ଏ ତ ଗଛରେ ଚଢ଼ିକି ତୋଳି ପାରିବେନି, ଆଉ ଗୋଟେ ଗଛ ତୋଳିବାକୁ କାହାକୁ ଆମେ ଡାକିବା? ଗୋଟେ ଗଛ ତୋଳିବାକୁ କେହି ଆସିବେନି। ଗୋଟେ ଗଛରେ ପୁଣି ବହୁତ ନଡ଼ିଆ ଥାନ୍ତା, କାହାକୁ ଡାକିଲେ ସେ ପଇସା ନିଅନ୍ତୁ ପଛେ ତୋଳିଦେବେ। ତ ଅଯଥା କାହାକୁ ପଇସା ଦେଇକି ଗୋଟେ ଗଛ ତୋଳିବାକୁ ଡାକି କିଛି ମୂଲ୍ୟ ନାହିଁ। ଯିଏ ତୋଳିବେ ତାଙ୍କୁ ବି ଭଲ ଲାଗିବନି, ସେ ଗୋଟିଏ 5-6ଟା ନଡ଼ିଆ ତୋଳିବାକୁ କେହି ବି ଆସିବେନି। ତ ସେଥିପାଇଁ କେମିତି ତୋଳା ହେବ କ'ଣ କହିଲେ ଆଙ୍କୁଡ଼ିରେ ଭିଡ଼ିଦେବା। ଆଉ ପେଣ୍ଠା ନଡ଼ିଆ ଗଛଟେ ତ ଛୋଟିଆ ଗଛଟେ, ଆଙ୍କୁଡ଼ି ପାଇବ, ବଡ଼ ଆଙ୍କୁଡ଼ି। ତ ସେଇ ଆଙ୍କୁଡ଼ିରେ ଭିଡ଼ିବେ ବୋଲିକି ଆଙ୍କୁଡ଼ି ଏଠି ବନ୍ଧାବନ୍ଧି ଚାଲିଛି। ତ ମୁଁ ବି ବାଡ଼ିକି ଆଙ୍କ ସାଙ୍ଗରେ ପଳେଇ ଆସିଛି। ଖୁଡ଼ି କହିଲେ ତୁ ଯାଉନୁ, ତୁ ତ ଯାଉନୁ, ଖାଲି କଥା କହୁଛୁ, ଗଲେ ସିନା ଜାଣିବୁ କ'ଣ କାମ ହେଉଛି ବାଡ଼ିରେ, କ'ଣ ହେଉଛି କ'ଣ ନାହିଁ, କେଉଁ ଗଛରେ ନଡ଼ିଆ ଅଛି, ଆଉ ଯାଉନୁ ତ। ମୁଁ ସେଥିପାଇଁ ଆସିଲି। ମୁଁ ବେଳେବେଳେ ଏମିତି ବାଡ଼ିକି ଆସେ ହାରି, ମୁଁ ଲୁଗାପଟା ବଦଳିକି ନାଇଟା ପିନ୍ଧିକି ଗାମୁଛା ଘୋଡ଼ିକି ସେଇଥିପାଇଁ ବାଡ଼ିକି ପଳେଇ ଆସିଛି। ତ ଏଇଠି ବବଲୁ ମା ବି ବାଡ଼ିରେ ଜାଳ ଫାଳ କରୁଛନ୍ତି। ଆମେ ଏଇଠି 2 ଜଣ ଯାକ ଅଛୁ, କଥାବାର୍ତ୍ତା ଚାଲିଛି ଆଉ ତାଙ୍କର କାମ ଚାଲିଛି। ମୁଁ ଟିକେ ତାଙ୍କୁ ଚିଡ଼େଇକିରି କହିଦେଉଛି, ରାଗି ଯାଉଛନ୍ତି ମୋ ଉପରେ ମଝିରେ ମଝିରେ। ତ ଏମିତି ହେଇକିରି ଏଇ ଯେଉଁ ବଡ଼ ଆଙ୍କୁଡ଼ି ନା, ମୁଁ ଜମା ଏଇ ଆଙ୍କୁଡ଼ି ଟେକି ପାରିବିନି। ଏଇ ଆଙ୍କୁଡ଼ି ଇଏ ଟେକିଦେବେ। ଆମର ଖୁଡ଼ି ଶାଶୁ ଏତେ ପତଳା ଲୋକ ସେ, କିନ୍ତୁ ଏଇ ବଡ଼ ଆଙ୍କୁଡ଼ି ଟେକିକିରି ଜାଳ ଭାଙ୍ଗିଦେବେ। ଆଉ ବବୁଲୁ ମା ବି ଜାଳ ଭାଙ୍ଗିଦେବେ, ବବୁଲୁ ବୋଉ ବି ଜାଳ ଭାଙ୍ଗିଦେବେ, ସମସ୍ତେ ଏଇ ଆଙ୍କୁଡ଼ି ଟେକିଦେବେ, କିନ୍ତୁ ମୁଁ ଜମା ଟେକି ପାରିବିନି।
ଦେଖାଯିବନି ମୋର ଉପରକୁ ଗଲେ।
ଆଖିରେ ପୁରା ଖାଲି ଲୁହ ପଶି ଯାଉଛି,
ଝାଳ ପଶି ଯାଉଛି ଆଖିରେ, ଖାଲି ଝାଳ ପଶି ଯାଉଛି, ଖାଲି ଗଳୁଛି ଝାଳ ତୋରାଣୀ ଭଳିଆ। ଉଫ୍।
କ'ଣ କାମ କରିବ, କ'ଣ ହାଣିବ? ମୁଁ ହାଣି ହାଣିକି ଏଇତକ ବୁଝିକି ଯାଇଛି। କାଲି ଆଇଥିଲି ସେତକ ବୁଝିଥିଲି, ଆଜି ଏଇତକ ବୁଝି।
ଆଗ ହାଣିକିରି ପକେଇଛି।
ମାନେ ଛାଇ ହେଲେ କ'ଣ, ସେ ଗୁଳୁମୁଳି ଯୋଗୁ ଝାଳ ଗଳୁଛି ଦେହରୁ। କିଆ ଶୁଖିଯିବନି, ମରିଯିବନି କିଆ?
ଖରାଦିନ ଇଏ କିଆ।
ଏଠି ପୁଣି ଚେର ମାଡ଼ିଯିବ ବାଟ ଯାକ ବୁଦା ବୁଦା ହେଇକି।
ଠାକରେ ଗଦେଇ ଦେବୁ ଜାଣିଲୁ।
ଦାନ୍ତ କାଠି ବାହାରିଲାନି ଆଧିରୁ କିଛି? ଦାନ୍ତ କାଠି ହାଣିକି ନିଅନ, ଦାନ୍ତରେ ଦାନ୍ତ କାଠି ଘଷିଆ।
ଗୋଟେ ଝଡ଼ି ପଡ଼ିଛି। ହଁ, ସେଇ ଗୋଟେ ଝଡ଼ି ପଡ଼ିଛି।
ମାରାଟା।
ଗହ୍ମା ପୂର୍ଣ୍ଣିମା କେବେ, କୋଉ ଦିନ କିଲୋ?
ଗହ୍ମା ପୂର୍ଣ୍ଣିମା 9 ତାରିଖରେ।
ଆଜି?
ଶନିବାର।
ଆଜି?
ହଁ, ଆଜି ନା, ତମ ବୋଉ ବା।
ହଲୋ, ମତେ ମିଠା ଦେଉ। କାଲି ତୁ ଦେଖିଥିଲେ କାବାଇଥାନ୍ତୁ।
କ'ଣ ହେଲା?
ଚକରପଡ଼ାରୁ ପଇସା ବାଣ୍ଟିକିରି ଆଇଲା ଆଜି। ମୁଁ କହିଥାନ୍ତି ଚାଉଳ ଦିକିରି ଆଣିଦେ, କାଲି ଗହ୍ମା ପୂର୍ଣ୍ଣିମା।
ତା ମୁଣ୍ଡ ଏଟା ବାଇଗଣୀଟେ। ଆଜି ହେଲା 2 ତାରିଖ, 9 ତାରିଖରେ ଗହ୍ମା ପୂର୍ଣ୍ଣିମା। 2, 3, 4, 5, 6, 7, 8, 9, ଆଜି ହେଉଛି କି ବାର ଗଲା? ଶନିବାର, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ନା? ହଁ।
ଆଉ ମୁଁ ତ କହିଲି ଆଲୋ ଗହ୍ମା ପୂର୍ଣ୍ଣିମା ଏଇନା କ'ଣ?
ଆଉ ତ ଶନିବାର ଆଉ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ରବାର ପଡ଼ୁଛି ବୋଧେ ଆଉ ଗହ୍ମା ପୂର୍ଣ୍ଣିମା ଆଉ।
ମୁଁ କହିଲି ଏଇନା କ'ଣ ଗହ୍ମା ପୂର୍ଣ୍ଣିମା, କାହିଁକି କିଛି ଜାଣିପାରୁନି। ହଁ।
ଶୀତ ମାସ ତ ହେଇଛି ଗଲା ଏବେ 15 ଦିନ ହେଲେ ତ ଗହ୍ମା ପୂର୍ଣ୍ଣିମା ହେବ। ମୋତେ କାହିଁ ବହୁତ ମାନେ ବଡ଼ ଲାଗୁଛି ଏ ମାସଟା ଆଜି।
ନାଇଁ, ଏଇ ଗୋଟା ଝଡ଼ିଛି ବା, ଏଇ ଗୋଟା ହେଇଛି।
ହଁ, ଏଇଟା ମାରାଟେ।
ଏଇ ଗୋଟା ଝଡ଼ିଛି।
ନେଇଯା, ଖଡ଼ିକା ବାଲାକୁ ଦେଇଦେବ।
ଆଲୋ ପୁଅ ଭଙ୍ଗା ଚାଲ।
ପୁଆ ବଙ୍କା ହେଇଗଲା।
ପୁଆ ନାହିଁ, କୋଉଠି ବୁଲିଗଲା? ଖସି ଯାଇଛି ଆଉ କିଛି ନାହିଁ ତା ଦେହରେ। ଆଉ ଦୌଡ଼ା ଫୌଡ଼ା କିଛି ନାହିଁ।
ପଇଲା ପରା କୁଆଡ଼େ ଗଲା?
ଆଉ ସେଇଠି କୋଉଠି ତ।
ଇଏ ତ ବଡ଼ କାମିକା, ମୋତେ କହିଦେଉଛନ୍ତି ଏଥିରେ ନିଜକୁ ଆସୁନି।
ଦେଖୁନ ସେ।
କିଆ ଭିତରେ।
ନାଇଲୋ ମାମୁଁ ଯାଇ।
ପୁଆ ତ ବଙ୍କା ହେଇଗଲା, କୋଉଥିରେ ତୋଳିବା?
ଆଉ କିଏ ପୁଆ କ'ଣ ଅଛି ସେଥିରେ?
ନାଇଁ ନାଇଁ, ସେଥିରୁ ଖସି।
ହଁ।
ପୁଆ ଖସି ପଡ଼ିଛି, ପ୍ଲାଷ୍ଟିକ ଅଛି।
ଖାଲି ଅଛି ନା ପୁଆ ଅଛି?
ପୁଆ ଅଛି, ପୁଆଟା ଭୁଲିଗଲା।
ଆଉ ଭଲ କି ବାନ୍ଧ।
ଏଇ ଆଉ ସେପଟେ ଗୋଟେ ଅଛି। ଏଇଠି, ଏଇ ଗୋଟେ, ଏଇଠି, ଏଇଟା ନଡ଼ିଆଟା ଶୁଖି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏତକ ନଡ଼ିଆ ତୋଳା ହେଇଗଲା ଅଲରେଡ଼ି। କଞ୍ଚା ନଡ଼ିଆ ଯୋଡ଼େ ତୋଳିଦେଲ କାହିଁକି? ସେ ତ ଶୁଖିନଥିଲା ସେ ଦୁଇଟାକ।
ଆଉ କିଏ ଆଇଥାନ୍ତା ଚଢ଼ିବା କଥା ଗଛକୁ? ଇଏ କଞ୍ଚା କ'ଣ, ଇଏ ଶୁଖିଲା ଗୁଡ଼ାକ।
ନଡ଼ିଆ ତେଲ ମାଇଲେ ହେବାକୁ।
ହଁ।
ପୁଅ ପାଇଁ ଦୁଇଟା ନଡ଼ିଆ ଦେଇଦେଲେ ହୁଅନ୍ତାନି? ଯିବ ଯିବ ବୋଲି ଗଲନି, ନିଜେ ଯାଉନ, କିଛି କରୁନ, କିଛି ମୋତେ ନଉନ। କିନ୍ତୁ ଆସିବ ଗହ୍ମା ପୂର୍ଣ୍ଣିମାକୁ ଆଉ। ତ ଦେଖନ୍ତୁ ସାଙ୍ଗମାନେ, ବବୁଲୁ ମା, ତମ କେତେ ବର୍ଷ ହବ ଖୁଡ଼ି? 60 ଖଣ୍ଡେ ହେଇଯିବନି? 60 62 ବର୍ଷ ହେଲାଣି ଆସିକି କେତେ ପରିଶ୍ରମ କରୁଛନ୍ତି, ହାଣି ପକାଉଛନ୍ତି ନଡ଼ିଆ ଚେର। ଆକୁ ସବୁ ନେଇକିରି କ'ଣ କରିବେ? ତାଙ୍କର ଯେଉଁ ଗାଈ ଅଛି ଗୁହାଳରେ ଧୂଆଁ ଦିଆହେବ ରାତି ବେଳା। ୟା ଦେହରେ ଖାଲି ଆନ୍ଧ୍ରା ପିମ୍ପୁଡ଼ି। ତ ସାଙ୍ଗମାନେ, ଆପଣମାନେ ତ ବାଡ଼ି ଦେଖିଲେ, ବଡ଼ ବାଡ଼ିଟେ, 10 15 20ଟା ଖଣ୍ଡେ ନଡ଼ିଆ ଗଛ ଥିଲା, 22ଟା ଖଣ୍ଡେ। କିନ୍ତୁ ଆମର ଯେଉଁ ଫନି ହେଲା, ଏଇପଟକୁ ଜୋରସୋର ଫନି ହେଇଥିଲା, ସେଥିପାଇଁ ସବୁ ନଡ଼ିଆ ଗଛ ଭାଙ୍ଗି ଯାଇଛି। ଯାହା ଯେତିକି ଗୋଟେ ଦୁଇଟା ଅଛି, ବେଳେବେଳେ ନଡ଼ିଆ ଫଳୁଛି, ଆମ ହାବୁଡ଼େ ପଡ଼ୁଛି, ନହେଲେ ନାହିଁ କିଏ ନେଇକି ଯାଉଛନ୍ତି। ଆଉ ତ ନଡ଼ିଆ ଇଏ ତୋଳିଦେଲେ, ଆଙ୍କୁଟି ଭିଡ଼ା ଭିଡ଼ି କରି କାମ ସାରିଦେଲେ।